ସାଇଡ ଦେଇ ଦଉଛନ୍ତି, ପୁରା ସାଇଡ ଦେଇ ଦଉଛନ୍ତି।
ଯାଉଛୁ
ଇଏ ଗୋଟେ
କଣ?
ଇଏ ଗୋଟେ ଆଉ ଗୋଟେ।
ଇଏ ଗୋଟେ ଏମେନ୍, ଇଏ ଆଉ ଗୋଟେ ଏମେନ୍।
ନା, ସିଏ କହୁଥିଲା ଏମାନେ।
Friend, good evening, welcome back to my YouTube channel. Friends, ଆଜି ମୋ ସାଙ୍ଗର ଆଜି ଗୋଟେ ବାହାଘର ଅଛି। ବର୍ତ୍ତମାନ ଆମେ ସବୁ ରେଡ଼ି ହେଇକି ବାହାରୁଛୁ ଯିବା ପାଇଁକା। ଆଉ ଏପଟେ ମୋ ଭାଇ ଆଉ ଆମେ ସମସ୍ତେ ବାହାରିକି ଅଛୁ ଯିବାକୁ। ବର୍ତ୍ତମାନ ଆମେ ଏଇ ବ୍ଲଗ୍ରେ ମୁଁ ମୋ ସାଙ୍ଗର ବାହାଘରଟା ମୁଁ ଆପଣମାନଙ୍କୁ ଦେଖୁଛି, କେମିତି କ'ଣ ବାହାଘର ହେଉଛି ଆଉ ଆମେ କେମିତି କ'ଣ ଯାଉଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ରେଡ଼ି। ବର୍ତ୍ତମାନ ଏଇଟା ଏଥିରେ 4-5 ଜଣ ଯିବୁ। ଆଉ ଏଇଟା ବି ଏଥିରେ ଗାଡ଼ିରେ ଯିବୁ। ଏଇଟା ଗୋଟେ ଭାଇର ଗାଡ଼ି, ସେଇଟା ଆମ ବଡ଼ ଭାଇଙ୍କର ଗାଡ଼ି। ବର୍ତ୍ତମାନ ଏଇଥିରେ ଆମେ 8-7 ଭାଇ ଆମେ ଯିବାର ଅଛି। ଆମର ଟୋଟାଲ୍ 7 ଭାଇ, 7 ଭାଇ ଯାକ ଆମେ ଏଥିରେ 4 ଜଣ ଯିବୁ, ଏଥିରେ 3 ଜଣ ଯିବୁ। 4 3 7, 7 ଜଣ ଇଏ ହେଲେ ଯିବୁ। ବର୍ତ୍ତମାନ ଆମର ମାମୁଁ ସେଠି ଆଉ ମାଇଁ ସେଠି, ଆଉ ଇଏ ଗୋଟେ ମାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମାଲିକେ। ବର୍ତ୍ତମାନ ମାମୁଁ ଆମର ଏଇଠି ବସିଛନ୍ତି ଆଉ ଗାଡ଼ି ବର୍ତ୍ତମାନ ବାହାରିଗଲାଣି। ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା ବ୍ଲଗ୍ଟାକୁ।
ତେଲ ପକଉଛି, ଆସ ତେଲ ପକଉଛି, ଆସ।
ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଏ
ତେଲ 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 ପକଉଛି, ଆସ।
ଗୁଲୁ, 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 ଜଲ୍ଦି ଆସେ, ଆସ। ବର୍ତ୍ତମାନ ଆମେ ଆଗ ଯାଉଛୁ, ବର୍ତ୍ତମାନ ସିଏ ଆମ ପଛରେ ଆସିବେ। ଆଉ ଭାଇ ଚାଲ, ତେଲ ଫେଲ ଟିକେ ପକା ପକି କରିଦେବା। ଆଉ
ଖାଲି ତେଲ ପକେଇବୁ ନା କଣ? ହଁ,
ଗାଡ଼ିରେ ତେଲ ପକେଇବା, ଆମ ଦେହରେ ଟିକେ ତେଲ ପକେଇବା।
ଦେହରେ ତେଲ ପକେଇବୁ କଣ? ବ୍ରାହ୍ମୀ ତେଲ।
ଚାଲନ୍ତୁ ଯିବା, ବର୍ତ୍ତମାନ ବାହାଘରଟା ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବାହାଘରରେ ପହଞ୍ଚିଲୁ ଆଉ ଏଇଠି ବସିକି ଆମେ ଟିକେ ଥଣ୍ଡା ଫଣ୍ଡା ଏନ୍ଜୟ କରୁଛୁ। ଆଉ ଏଇଠି ଆମେ
ଖାତା ଥାନ୍ତୁ ପୁରା।
ଓହୋ, କଣ କହୁଛ? ବର୍ତ୍ତମାନ ବାହାଘରରେ ପହଞ୍ଚିଲୁ, ତାଙ୍କ ଘରଠି ବସିକି ଥଣ୍ଡା ଫଣ୍ଡା ପିଆ ପିଇ କରୁଛୁ। ଏମେନ୍, ଇଏ ହଉଛି ଏମେନ୍।
ଏଠି ଇଏ ଗୋଟେ
ଆଉ କଣ
ଇଏ ଗୋଟେ ଆଉ ଗୋଟେ।
ଇଏ ଗୋଟେ ଏମେନ୍, ଇଏ ଆଉ ଗୋଟେ ଏମେନ୍।
ନା, ସିଏ କହୁଥିଲା ଏମାନେ କହୁଥିଲେ। ସିଏ କହୁଛି ଇଏ ଗୋଟେ ଏମଏନ୍, ଆଉ ଗୋଟେ ଏମଏନ୍ ଏପଟେ ବଇଛି।
ମସ୍ତି ବର୍ତ୍ତମାନ ଚାଲିଛି। ଧଜିଆ ଉଡୁଛି, ଧଜିଆର ଛପର ଉଡୁଛି,
ପଟା କାଇଁ ଦେଖୁଛୁ? ଖାଲି ପିଉଛୁ ବୋଲି ସେପଟେ ଦେଖୁଛୁ।
ଧଜିଆର ଧଜିଆ ଉଡୁଛି। ଆଉ ଛାଡ,
ଏବେ ଧଜିଆ ନା ଧ୍ୱଜା? ଧ୍ୱଜା।
ଧ୍ୱଜା ଉଡୁଛି। ଏଟା ଧ୍ୱଜା ନା ଧଜିଆ ଯେ?
ଧ୍ୱଜା, ଧ୍ୱଜା ଉଠୁଛି।
ଆରେ ଶୁଣୁ ମଣ୍ଟୁ, ଆଜି ତ ବିରିୟାନୀ ଶୋଇଥିଲେ, ସବୁ ଚିକେନ ଖାଇ ଦେଇକି ବିରିୟାନୀ ଗୁଡା ରଖିଦେଇଛି, ରାଇସ୍ ଗୁଡା।
ଧ୍ୱଜା, ଧଜିଆ, ଧଜିଆ,
ଭାଉଜ ମତେ ଫୋନ କରିଛନ୍ତି।
ତାପରେ ଗୋଟେ ଗରମ କରିକି ଖାଇବାକୁ ଦିଆହଉଛି।
ଧଜିଆ ଉଡୁଛି ମୋର ଏଠି ବର୍ତ୍ତମାନ ସବୁ।
ହଁ ବା, ସବୁ ଚିକେନ ଖାଇ ଦେଇଛି, ସବୁ ଚିକେନ ଖାଇ ଦେଇକି ରବଟା ବାନ୍ଧିକି ରାଇସ୍ ଗୁଡା ରଖିଦେଇଛି।
କିସେ
ଭାଉଜ ମତେ କହୁଛନ୍ତି ସବୁ ଚିକେନ ଖାଇ ଦେଇଛି।
ମୁଁ ଖାଇନି, ମୁଁ ତ ମୋର ଗୋଟେ ପ୍ଲେଟ ଖାଇଛି ମୁଁ ଚିକେନ।
ତୁ ଖାଇ ଦେଇଛୁ।
ଚିକେନ ଚୋର।
କଣ ହେଲା? କୁହ, ସବୁବେଳେ ଯୋଉଟା କଣ୍ଟା ଲାଗିଥିଲା କୁହ ଏଇନା, କହୁନା, କହୁନା। କାହିଁ କରିବିନି?
ହାଇଦ୍ରାବାଦ।
ଦେଖିବା।
ନିଜ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଗୋଟେ ଜିନିଷ ଦେଖିଦିଅନ୍ତୁ, ଯୋଉଟା ବେଦୀ, ଯୋଉଟା କି ଆମର ନର୍ମାଲି ଜାଗାରେ ହୁଏ, ନର୍ମାଲି କାଠ କପଡ଼ାରେ ଯେମିତି ହୁଏ। ଏବେ ଗୋଟେ ୟୁନିକ୍ ଜିନିଷ, ଏଇଟା ୟୁନିକ୍ ଟାଇପ୍ର ରହୁଛି। କଦଳୀ ଫଟକାରେ ବେଦୀଟା ତିଆରି ହେଇଛି। ଦେଖନ୍ତୁ, କଦଳୀ ଫଟକାରେ ବେଦୀଟା ତିଆରି ହେଇଛି। ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କଦଳୀ ଫଟକାର ବେଦୀ। ଭାଇ, ବର୍ତ୍ତମାନ ମୋ ଗୋଟେ ସାଙ୍ଗଟା ବାହା ହେଇଯାଉଛି। ସାଙ୍ଗ ନା ବଙ୍ଗାଳୀ ଦିଦି, ଇଏ ଆମ ବଙ୍ଗାଳୀ ଦିଦି। ଏ ବଙ୍ଗାଳୀ ହେଲ୍ପର। କଣ କହୁଛ, କଣ କହୁଛ? ଆକାଉଣ୍ଟାଣ୍ଟ। ଏଇଟା କିଏ କରିଛନ୍ତି? ହଁ, ଏଇଟା କେମିତି ହେଇଛି? କେମିତିକା ନିଜେ ନିଜେ କରିଛନ୍ତି? ମାନେ ନିଜ ଘର ଲୋକ କରିଛନ୍ତି ନା ମିସ୍ତ୍ରୀ ଆସିଛନ୍ତି? ଘର ମୋବାଇଲ ଲାଗୁଛି।
ଏଠି ଦେଖନ୍ତୁ, କଦଳୀ ଫଟକରେ ବେଦୀଟା ତିଆରି ହେଇଛି। ମାନେ କୌଣସି କାଠ କି କୌଣସି କପଡ଼ା ଫପଡ଼ା କିଛି ନାହିଁ, କେବଳ କଦଳୀ ଫଟକାରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଆମର ଏଇଠି ବଙ୍ଗାଳୀ ଦିଦି ଆମର ବାହା ହଉଛି, ବଙ୍ଗାଳୀ ଦିଦି ଆମର ଏଇଠି ବାହା ହଉଛି। ସୋନାଲି ମ୍ୟାମ୍, ତମ ସାଙ୍ଗ ଆଉ ମିତ୍ର ବାହା ହେଉଛନ୍ତି, ତ କ'ଣ କହିବାକୁ ଚାହୁଁଛନ୍ତି?
କଣ କହିବି, ବହୁତ ମିସ୍ କରିବି, ବଟ୍ ଯାହା ବି ହଉ ତା ଲାଇଫରେ ଖୁସିରେ ରହୁ।
ହଁ,
ଫାଇନାଲ ତା ଲଭ୍ ସକ୍ସେସ୍ ହଉଛି, so I am really very happy.
ବହୁତ ହାପି ନା?
Yes,
କିନ୍ତୁ ମୁଁ ବହୁତ ମିସ୍ କରିବି, ମୁଁ କିନ୍ତୁ ବହୁତ ମିସ୍ କରିବି।
ଆମେ ସମସ୍ତେ ବହୁତ ମିସ୍ କରିବା।
ବଙ୍ଗାଳୀ ନାନୀ, ତମେ ବାହା ହେଇକି ପଳେଇଲ, ଏଲଡି ବୁକ୍ସ କିଏ ଯିବ ଏଗେନ୍?
କରିବ। ଆଉ ପୁଣି ଯିବି ବା ଅଫିସକୁ, ପୁଣି ଯିବି। ହଁ, ତମେ ଯେମିତି ଗଲ ମୁଁ ବି ସେମିତି ଯିବି, ଟେନସନ କାହିଁକି?
ଯାଉ, ଛାଡ଼ିବନି ହେଲା, ଏଲଡି ବୁକ୍ସ ଛାଡ଼ି ହବନି।
ନାଇଁ, ଏଲଡି ଛାଡି ହବନି ବା, ଏଲଡି ସେଇଠି ଅଛି।
ଏଇଠି ଅଛି। କେତେ ବର୍ଷ ଲଭ୍ ସକ୍ସେସ୍ ହେଲା? କେତେ ବର୍ଷ?
9 ବର୍ଷର।
9 ବର୍ଷର। ମୋର ବି 9 ବର୍ଷର। ବର୍ତ୍ତମାନ ତା ଲଭ୍ ହଉଛି 9 ବର୍ଷର ଲଭ୍ ତାଙ୍କର ସକ୍ସେସ୍ ହଉଛି।
ଏଥିରେ ସିନ୍ଦୁର ଅଛି ତ ସେଥିପାଇଁ ଧରନ୍ତି।
ମାନେ ଏଇଟା ସବୁବେଳେ ବାହା ହେଲା ଯାକେ ଧରିକି ରଖିବେ?
ହଁ, ନାଇଁ, ଆଜି ଦିନଟା, ତାପରେ ତାଙ୍କ ଘର ଗଲେ ସେ କଣ ହବ ସେଇଟା ଅଲଗା।
ଏଇଟା କାହା ପଟୁ ଅଛି, ତମ ପଟୁ ନା ତାଙ୍କର ଦିଅନ୍ତି?
ଆମ ପଟୁ, ତାଙ୍କ ପଟୁ ନୁହଁ।
ତାଙ୍କ ସିନ୍ଦୁର ଫୁର ଏଇଟା ନା? ଦେଖି ଜିନିଷଟା କଣ ଧର ତମେ, କାହିଁକିନା କାଳେ କଣ ଛାଡ଼ିଦେଲେ କଣ ହବ?
ହଁ, ସିନ୍ଦୁର ଅଛି। ମାନେ ଛାଡ଼ିଦେଲେ ନାଇଁ, ଛାଡ଼ିଲେ ମାନେ
ଛାଡ଼ିଲେ କିଛି ଅସୁବିଧା ତ? ମାନେ ତମେ ମୁଁ ନେଇଗଲେ କିଛି ହବ
ତମେ ନେଇକି କାହିଁ ଯିବ ଯେ?
ନା? ନା, ମୁଁ ନେଇକି ଯିବିନି, ମୁଁ ହାତରେ ଧରିବି। ହାତରେ ଧରିଲେ କିଛି ଅସୁବିଧା ନାହିଁ ତ? ମାନେ ଏଇଟା ଗୋଟେ ସିନ୍ଦୁର ଫରୁଆ ତାଙ୍କର ଅଛି, ଧରିକି ଏମିତି ବସିବେ ବୋଲି।
ଯିବେନି, ରହିବେ ଟି? ହଁ, ଦେଖିକି ଯିବି ହେଲା।
ଆମେ ରହିବୁ, ଖାଇବୁ,
ହଁ, କାମ କରିକି।
ଝାଡ଼ା ଫାଡ଼ା ଯିବୁ।
ହଁ, ବାଥରୁମ ଅଛି ଘର ଭିତରେ, କଣ ଅସୁବିଧା ଯେ?
ହଉ, ରୋଷେଇ ଫୋଷେଇ ଶିଖିଛ ଟି? ରୋଷେଇ ଫୋଷେଇ ରୋଷେଇ ହଁ, ଖାଇଛି, ଖାଇଛି।
ଆଁ, ସବୁ ତମେ ଖାଇନ ମୋ ରୋଷେଇ?
ଚିକେନ ଫିକେନ କରିକି ଦିଅନ୍ତି, ଖାଇଛି, ଖାଇଛି। ଆଜି ରାତିଟା ଟୋଟାଲ ଆମେ ରହିବୁ, ବାହାଘରଟା କେମିତି କଣ ହଉଛି ଦେଖିବୁ, ତାପରେ ଯାଇ ଯିବୁ।
ହଁ,
ଠିକ ଅଛି?
ଖୁସି ହେବି ବହୁତ, ତମେମାନେ ଆସିଲେ ମୁଁ ଆହୁରି ଖୁସି ହେବି।
ହଉ,
ତମେ ନ ଆସିଲେ ତ ମୁଁ ତମକୁ ଗାଳି କରିଦେବି ପର୍ସନାଲି।
ମୁଁ ଆସିବିନି ପୁଣି, ମୁଁ ବଙ୍ଗାଳୀର ବାହାଘର ମୁଁ ଆସିବିନି। ଦେଖିଲ, ଏମିତି କୁହନ୍ତି, ମାନେ ଟ୍ରଷ୍ଟ।
ନା, ମତେ ଟ୍ରଷ୍ଟ ନାହିଁ ବା, ଛାଡ଼ିଦେଲି।
କିନ୍ତୁ ମୁଁ ଅପେକ୍ଷା କରୁଛନ୍ତି ସେ ଯିବ ବୋଲି। ହଉ ଚାଲ। ବର୍ତ୍ତମାନ ଆମେ ସବୁ ଖାଇବାରେ ରେଡ଼ି। ବାଟି ଖାଇବା ପାଇଁ ବସିଲୁ। ମାଛ ଆସିଲା। ଭାଇ, ଜାଗା ରଖିନ? ଆଉ ଟିକେ ଜାଗା ଅଛି ଟି?
ହୁଁ, ଲାଞ୍ଚ ଦେବି।
ନା ନା, ବର୍ତ୍ତମାନ ଖାଇବା ବ୍ୟସ୍ତ। ମାଛ, ଭାତ, ଡାଲି, ଖଟା, କ୍ଷୀରି। ଚାଲନ୍ତୁ। ବର୍ତ୍ତମାନ ଭାଇ, ତମେ କେତେ ପିସ୍ ମାଛ ଖାଇସାରିଲଣି?
ପିସ୍ ଖାଇବା ଦରକାର ନାହିଁ, ଖାଲି ଘାଣ୍ଟ ଖାଇବୁ, ମାଛ ଘାଣ୍ଟ, ମୁଢ଼ି ଘାଣ୍ଟ।
ଘାଣ୍ଟ 10 ଥର ଖଣ୍ଡେ ମାଗିଲାଣି ବୋଧେ, 8 ଥର, 8 ଥର।
ତୁ ଗଣିଥିବୁ, ତୁ ତ ତିନି ତାଟିଆ କ୍ଷୀରି ଖାଇସାରିଲୁଣି।
ଆଉ କଣ ଗଣିଯିବା ନା? ପୁରା ତିନି ତାଟିଆ ନା କିଛି ଟୋଟାଲ ତ ଗୋଟେ ତାଟିଆ ଥୁଆ ହେଇଛି।
ଆଉ ଗୋଟେ ତାଟିଆ ତୁ ତିନି ଥର ନେଇକି ଖାଇସାରିଲୁଣି। ହଁ ନା,
ଆଉ ସିଏ ତ ଭିଡ଼ିଓରେ ବ୍ୟସ୍ତ।
ଆମେ ତ ଭିଡ଼ିବ, ଯୋଉଠି ଆଇଲେ ଭିଡ଼ିବ। ତୁ ଏଇନା କ୍ଷୀରି କେମିତି ଭିଡ଼ୁଥିଲୁ ଜାଣିପାରୁନୁ? କ୍ଷୀରି ସୁ ସୁ ହେଇକି ଭିଡ଼ି ଦଉଥିଲୁ।
କ୍ଷୀରି ତ ମୁଁ ତ ଗୋଟେ ଡଙ୍କି ଖାଇବା ମାଗିଥିଲି।
ହୁଁ,
କ୍ଷୀରି ତ ଗୋଟେ ଡଙ୍କି।
ଘାଣ୍ଟଟା ବସ୍ ନା ବେଶୀ ଆଉ। ହୁଁ,
ଘାଣ୍ଟଟା ବୋବାଲ ଲାଗୁଛି
ଦେଖ, ଖାଇକି ହାଲିଆ ହେଇଯାଇଛି, ଘାଣ୍ଟ ଖାଇ ଖାଇ ହାଲିଆ।
ନା? ଘାଣ୍ଟ ଖାଇ ଖାଇକା ଘାଣ୍ଟି ହେଇଗଲାଣି।
ସେ ଟୋକା କହୁଥିଲା ଉଷୁନା ଖାଇବନି ବୋଲି, ସେ ଟୋକା 2 ଚାମଚ ଉଷୁନା ଖାଇଛି ସେ।
ଦି ଚାମଚ
ଆବେ ଦି ଡଙ୍କି, ଦି ଡଙ୍କି। ଏ ଉଠ, ତମେ ଉଠ,
ଆମ ଥାଳି ତାର ଇଏ ଦବ, କଣ କହିଲ, ଗବାଇ ଦବ।
ଦି ଡଙ୍କି
ତମ ସଇଲାଣି, ଉଠୁନ।
ଆମ ଥାଳି ତାର କଣ ସେଟା କୁହନ୍ତି ଯୋଉ ଗବାକୁ, ଆରେ ସାକ୍ଷୀ ଦବ।
କଣ କହୁନୁ? କେତେ ଡଙ୍କି ଖାଇଛି ରେ ଇଏ?
ଦେଖୁନ, 2 ଟଙ୍କି ହେଇଥିଲେ ଏତେ ବହିଥାନ୍ତା। ଇଏ ମୋ ଥାଳି ଓଲଟେଇ ଦେଲା ବୋଲିକା ଅଧିକ ମାନେ ଦେଖା ହଉଛି।
ଦି
ଗୁଡୁ ଦେଖ, ଗୁଡୁର ଦେଖ, ଖାଇବା ନଷ୍ଟ କରୁଛି, ଦେଖ ଖାଇବା ଦେଖ।
ବା ଯାହାକୁ ଘାଣ୍ଟ। ଆକ୍ଚୁଆଲି ବଙ୍ଗାଳୀ ଲୋକମାନେ ବଢ଼ିଆ କ୍ଷୀରି ଆଉ ଘାଣ୍ଟ ତରକାରୀଟା କରନ୍ତି। ଆଜି ଶୁଣିଥିଲି, କିନ୍ତୁ ଆଜି ଖାଇଲି, ବୋବାଲ ଲାଗୁଛି ନା ଭାଇ?
ମୁଢ଼ି ଘାଣ୍ଟ
ମୁଢ଼ି ଘାଣ୍ଟ ଶୁଣିଥିଲି କିନ୍ତୁ ଖାଇନଥିଲି,
ଏଇଠି ପଳେଇଲା, ଏଇଠି ପଳେଇଲା।
ଆଉ ମୁଗ ଡାଲି, ମୁଗ ଡାଲି,
କିନ୍ତୁ ଆଜି ଖାଇଲି। ଆଉ ଗୋଟେ ଦେଖନ୍ତୁ, ଗୋଟେ ମୁଗ ଡାଲି ବି, ମୁଗ ଡାଲିଟା ବି ଟେଷ୍ଟ ଅଛି।
ମୋର ମୁଗ ଡାଲି ମନେ
ଦେଖନ୍ତୁ ମୁଗ ଡାଲିଟା ଦେଖନ୍ତୁ।
ମନ ଇଚ୍ଛା ମୁଗ ଡାଲି ଖାଇସାରିଲି। ମୁଗ ଡାଲି
ଇଏ ତ ଡାଲିକି ଚିହ୍ନି ନାହାନ୍ତି, ଇଏ କଣ କହିବି ଆଜ୍ଞା? ହରଡ଼ ଡାଲି, ହରଡ଼ ଡାଲି ଭାଇ।
ଏଟା ହରଡ଼ ଡାଲି। ଆଉ କୋଉ ଡାଲି?
ମୁଗ ଡାଲି ଏଇଟା ବାରି ଡାଲି ଖାଉଛୁ।
କୋଉଠୁ ଆଇଛୁ ବେ ତୁ?
କୋଳଥ ହେଇଥିବ ନା ମିଠା ମିଠା।
ଉଗାଣ୍ଡାରୁ? ଉଗାଣ୍ଡା ଭଳିଆ ଦେଖା ହଉନି।
ଚାଲ ମ ଭାରି ଖାଉଛ, କେତେ ଖାଇବ ଆଉ?
ହୁଁ, ବଢ଼ିଆ ଖାଉଛୁ।
ଚାଲନ୍ତୁ ଖାଇ ଦେଇକି ଯିବା ହାରି।
ବର୍ତ୍ତମାନ ଖାଇବା ସରିଲା, ଖାଇବା ପାଇଁ ହାତ ଫାତ ଧୁଆ ଧୁଇ ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ,
ବର୍ତ୍ତମାନ ଯାଉଛୁ ସିଗାରେଟ ଲଗେଇକି।
ବର୍ତ୍ତମାନ ଯାଉଛୁ ଆମେ ବରଯାତ୍ରୀ ଦେଖିବାକୁ। ଚାଲନ୍ତୁ ବରଯାତ୍ରୀ ଦେଖିବା।
ସାଇଡ ଦେଇ ଦଉଛନ୍ତି, ପୁରା ସାଇଡ ଦେଇ ଦଉଛନ୍ତି। ସାଇଡ ଦେଇ ଦଉଛନ୍ତି, ପୁରା ସାଇଡ ଦେଇ ଦଉଛନ୍ତି।
କଣ ହେଲା?
ଏତେ ଭିଡ଼ ହେଇଛି, ଜାଗା ହଉନାହାନ୍ତି ଆସିବାକୁ।
ଆରେ ସାରଙ୍କର ତ ଦେଖିଥିବ।
ଆମେ ଯାଉଛୁ ନା ଯାଉଛୁ।
ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ପହଞ୍ଚିଲୁ, ଆରାମସେ ଶୋଇବୁ, ଭାରି ଜୋରେ ନିଦ ଲାଗୁଛି। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି କମ୍ପ୍ଲିଟ୍ କରୁଛି, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ବୁଝିବ ହେଲା ଯଦି।